ଓଡ଼ିଶାରେ IT raid, ଦେଶବ୍ୟାପୀ ହଇଚଇ। ମଦ ବ୍ୟବସାୟୀଙ୍କ ଉପରେ ରେଡ୍ରୁ 200 କୋଟିର ନଗଦ ଅର୍ଥ ଜବତକୁ ନେଇ ଖୋଦ୍ ପ୍ରଧାନମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। ନଜର ପକାନ୍ତୁ ଏକ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏ ପୋଷ୍ଟ ଉପରେ। ଝାଡ଼ଖଣ୍ଡର ରାଜ୍ୟସଭା କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ସାମ୍ରାଜ୍ୟ ଉପରେ IT ରେଡ୍ରୁ କୋଟି କୋଟିର ନଗଦ ଅର୍ଥ ମିଳିଥିବାର ଖବରକୁ ସେୟାର କରି ମୋଦି ଲେଖିଛନ୍ତି, ଜନତାଙ୍କ ଠାରୁ ଯାହା ଲୁଟିଛ ତାକୁ କଡ଼ା ଗଣ୍ଡା କରି ଫେରାଇବାକୁ ହେବ। ଏହା ମୋଦିଙ୍କ ଗ୍ୟାରେଣ୍ଟି। ଏଥିସହ କଂଗ୍ରେସକୁ ପରୋକ୍ଷ ନିଶାନା କରି ଦେଶବାସୀ ଏ ଟଙ୍କାର ପାହାଡ଼କୁ ଦେଖନ୍ତୁ ଏବଂ ତାଙ୍କ ନେତାଙ୍କ ଭାଷଣକୁ ଶୁଣନ୍ତୁ ବୋଲି ବି ମୋଦି କଟାକ୍ଷ କରିଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ବି ସାମ୍ବାଦିକ ସମ୍ମିଳନୀ କରାଯାଇ ସିଧାସଳଖ ଗାନ୍ଧୀ ପରିବାରକୁ ନିଶାନା କରାଯାଇଛି। ତେବେ ବଡ଼ କଥା ହେଉଛି, ଓଡ଼ିଶା ସହ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କ କ'ଣ ରହିଛି ଲିଙ୍କ? ବଲାଙ୍ଗୀର ମଦ ବେପାରୀ ବଳଦେବ ସାହୁଙ୍କ ସହ ତାଙ୍କର ରହିଛି କି ସମ୍ପର୍କ? ଜାତୀୟ ଗଣମାଧ୍ୟମ ଖବର ଅନୁଯାୟୀ ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ବଳଦେବ and sons private limited company Congress ସାଂସଦ ଧୀରଜ ସାହୁଙ୍କ ପାରିବାରିକ କମ୍ପାନୀ। କିନ୍ତୁ ଏନେଇ ଏପର୍ଯ୍ୟନ୍ତ ଧୀରଜ ସାହୁ କିମ୍ବା ବଳଦେବ ସନ୍ସ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
जैसा मैंने कहा, मोदी जी की गारंटी है कि भ्रष्टाचार हो नहीं सकता है और साथ में जिसने भ्रष्टाचार किया है उसको जेल की सलाखों के पीछे सड़ना होगा। जितनी जांच एजेंसियां हैं, जो जनता की कमाई भ्रष्टाचार से कांग्रेस के और घमंडिया के गुटों ने कमाई है, उसको निकाल रहा है, वसूल कर रहा है।
ଏପଟେ IT raid ଓ ବିପୁଳ ଟଙ୍କା ଜବତକୁ ନେଇ ରାଜ୍ୟ ରାଜନୀତି ବି ସରଗରମ। ଆଜି ଘଟଣାରେ ଶାସକ ବିଜେଡିକୁ ଟାଣି 24 ନିର୍ବାଚନ ଲାଗି ଏହି ଟଙ୍କା ଦଳ ଲାଗି ହୋର୍ଡିଂ ରହିଥିବା ଅଭିଯୋଗ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଟୁକୁନି ସାହୁଙ୍କ ସହ ବଲାଙ୍ଗୀରର ମଦ ବେପାରୀ ଦୀପକ ସାହୁଙ୍କ ଫଟୋ ଦେଖାଇ ମନ୍ତ୍ରୀଙ୍କୁ ବିବାଦକୁ ଟାଣିଛି ଦଳ। ବିଜେପି ଅଭିଯୋଗ କରିଛି, ଖାଲି ଟୁକୁନି ସାହୁ ନୁହନ୍ତି, ସୋନପୁରର ଜଣେ ମନ୍ତ୍ରୀ, ବୌଦ୍ଧର ଜଣେ ମନ୍ତ୍ରୀ ଏବଂ ବରଗଡ଼ର ଜଣେ ପୂର୍ବତନ ମନ୍ତ୍ରୀଙ୍କ ସହ ବଳଦେବ ସାହୁ ସନ୍ସ କମ୍ପାନୀର ଲିଙ୍କ ରହିଛି। ଘଟଣାର ତଦନ୍ତ ଦାୟିତ୍ୱ ରାଜ୍ୟ ସରକାରଙ୍କ ପକ୍ଷରୁ ସିବିଆଇକୁ ଦିଆଯାଉ ବୋଲି ଦାବି କରିଛି ବିଜେପି। ଅନ୍ୟପଟେ କଂଗ୍ରେସ କହିଛି, ଓଡ଼ିଶାରେ ଶାସକ ଦଳକୁ ଫଣ୍ଡିଂ ଆସିଥିଲା ସେହି ମଦ ବ୍ୟବସାୟୀଙ୍କଠାରୁ। ଅଭିଯୋଗକୁ ଖଣ୍ଡନ କରି ବିଜେଡି କହିଛି, ଏଥିରେ ରାଜନୈତିକ ପୃଷ୍ଠପୋଷକତା ନାହିଁ, ଦୋଷୀ ନିଶ୍ଚିତ ଦଣ୍ଡ ପାଇବ।
ମହାଶୟ ଭାଷଣ ଦେଉଛନ୍ତି, ସେଠି ବି ବସିଛନ୍ତି ଟିଟଲାଗଡ଼ର ଆଉ ଜଣେ ମନ୍ତ୍ରୀ। ତାଙ୍କର ବସ୍କୁ ମଧ୍ୟ ବ୍ୟବହାର କରାଯାଉଛି ବିଜୁ ଜନତା ଦଳର ଦଳୀୟ ପତାକା ଲଗେଇକି ଏଇ ସାହୁ ବ୍ରଦର୍ସର। ସୋନପୁରର ଜଣେ ମନ୍ତ୍ରୀ, ବୌଦ୍ଧର ଜଣେ ମନ୍ତ୍ରୀ, ବରଗଡ଼ର ଜଣେ ପୂର୍ବତନ ମନ୍ତ୍ରୀ, ଯାହାଙ୍କର ଅଲରେଡ଼ି ଗଞ୍ଜେଇ ବେପାରରେ ସିଏ ଇନଭଲ୍ଭ, ତାଙ୍କର କ'ଣ କନେକ୍ସନ ଏ ସାହୁ ବ୍ରଦର୍ସ ସହିତ?
ସେ କଂଗ୍ରେସ ଟଙ୍କା ନୁହଁ, ସେ ଜଣେ ଚୋରା ମଦ ବେପାରୀର ଟଙ୍କା। ସେ ପରିବାର ସାତ ପୁରୁଷରୁ ଏ ବେପାର କରନ୍ତି। ସେ ଆଜି ଧନୀ ନୁହଁ, ସାତ ପୁରୁଷ ଧନୀ। ଇଣ୍ଡିଆ ଯାକ ପଇସା ଯୋଗାନ୍ତି। ଏଇନା ସରକାର ଯିଏ ଯେଉଁ ଦଳରେ ବିଜେଡ଼ିକି ଆସୁଥିଲା।
ନାଇଁ, ରାଜନୈତିକ କିଛି ନାହିଁ। କ'ଣ ଥିବ ମୁଁ ଜାଣିନି। ଆମ ଦଳର କେହି କିଛି ଏମିତି ନାହାନ୍ତି କି ଆମ ସରକାରଙ୍କର କିଛି ସେଥିରେ ସମ୍ପୃକ୍ତି ନାହିଁ। ବିରୋଧୀ ଦଳ ବାଲା ତ ସବୁ କଥା କହିବେ ସିଏ ସେମିତି, ଏବଂ ଯିଏ ଦୋଷ କରିଛି ତାକୁ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ଦିଆଯିବ।
ଏସବୁ ଭିତରେ ଆଜି ବି ଜାରି ରହିଛି ରେଡ୍। କିନ୍ତୁ ସାଂସଦ ଧୀରଜ ସାହୁଙ୍କ ସହ ବଳଦେବ ସନ୍ସ କମ୍ପାନୀର କ'ଣ ସମ୍ପର୍କ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।